ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଗୁଆଁର ଭଜାର ରେସିପି ନେଇକି ଆସିଛି। ଗୁଆଁରକୁ ଜିରା ପିଠଉ ଦେଇକି ଭାଜିବା। ତା ପାଇଁ ମୁଁ ଏଠି ଗୁଆଁର ନେଇଛି 200 ଗ୍ରାମ। ଏଠି ମୁଁ 2 ମୁଠା ଅରୁଆ ଚାଉଳ, 1 ଚାମଚ ଜିରା, ହାଫ୍ ଇଞ୍ଚର ଅଦା, 6-7 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତା ପାଇଁ ପିଠଉ ବନେଇ ଦେଇଛି। ଏଠି ନେଇଛି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ମୁଁ ଗୁଆଁରକୁ ସିଝେଇବା ପାଇଁ କଡ଼େଇରେ 1 ଗ୍ଲାସ୍ ପାଣି ଦେଇଦେଇଛି। ତାକୁ ମୁଁ ଏବେ ଗୁଆଁରକୁ ପକାଇ ନେଉଛି। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ଢାଙ୍କୁଣୀକୁ ମୁଁ କଭର୍ କରିକି 5ରୁ 7 ମିନିଟ୍ ଆମେ ଗୁଆଁରକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ତ ମୋର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ଖୋଲିକି ଦେଖିବି ମୋର ଗୁଆଁର ଗୁଡ଼ିକ ସିଝିଲାଣି କି ନାହିଁ। ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି। ଏବେ ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, 1ରୁ 2 ମିନିଟ୍। ଏବେ ତ ମୋର ଥଣ୍ଡା ହେଇଗଲାଣି। ଆଉ ମୁଁ ସେଥିରେ ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଆମେ ଦେଖିକି ଦେବା। ଆଉ ଏବେ ମୁଁ ତା ପାଇଁ ଯେଉଁ ପିଠଉ ବାଟିକି ରଖିଥିଲି, ଏବେ ମୁଁ ତାକୁ ଦେଇଦେଉଛି ଅଳ୍ପ ଅଳ୍ପ ପରିମାଣରେ। ଆଉ ଏବେ ଗୋଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇ ଆସିଛି। ଆଉ ବାକି ଯେଉଁ ମୋର ପିଠଉ ବଞ୍ଚି ଯାଇଛି, ତାକୁ ମୁଁ ଫ୍ରିଜରେ ରଖିନେବି, ବାକି ଅଲଗା କିଛି ବନେଇ ନେବି। ଚାଲନ୍ତୁ, ଆକୁ ଏବେ ଆମେ ଫ୍ରାଏ କରିବା। ଏପଟେ ଦେଖନ୍ତୁ, ମୁଁ ଫ୍ରାଏ କରିବା ପାଇଁ ଗ୍ୟାସରେ ଗୋଟେ ତାୱା ବସାଇ ଦେଇଛି। ଆଉ ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତ ମୁଁ ଏଠୁ କମ୍ ତେଲ ୟୁଜ୍ କରିକି ତାୱାରେ ଫ୍ରାଏ କରିନେଇ ଆସୁଛି। ତେଲ ତ ଆମର ଗରମ ହେଇଗଲାଣି। ମୁଁ ଏବେ ଗୁଆଁରକୁ ପକାଇ ନେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଗୁଆଁରକୁ ଭାଜିବା। ଦେଖନ୍ତୁ, ଆମର ଏବେ ଗୁଆଁର ଭଜା ରେଡ଼ି ହେଇଗଲାଣି। ଆଉ ମୁଁ ତାକୁ 1-2 ମିନିଟ୍ ଏମିତି ଭଲ ଭାବରେ ଏପଟ ସେପଟ କରିକି ଚଲେଇକି ଭାଜିଲା ପରେ ମୋର ଗୁଆଁର ଭଜା ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ମୁଁ ସେଇ ସେମ୍ ପ୍ରୋସେସ୍ରେ ବାକି ବଳି ଯାଇଥିବା ଗୁଆଁରକୁ ଭାଜି ନେଉଛି। ଆପଣ ଚାହିଁଲେ ଏହାକୁ ବେଶୀ ତେଲରେ ଛାଣିକି ମଧ୍ୟ ଫ୍ରାଏ କରିପାରିବେ। ଯେହେତୁ ମୁଁ କମ୍ ତେଲ ୟୁଜ୍ କରିଛି, ସେଥିପାଇଁ ମୋତେ ଟିକେ ଅଧିକା ସମୟ ଲାଗୁଛି। ତାକୁ ଛାଣିକି ଫ୍ରାଏ କରିବେ ଯଦି, ତାହେଲେ କମ୍ ସମୟ ଲାଗିବ। ଏବେ ଦେଖନ୍ତୁ, ମୋର ଏହି ଗୁଆଁର ଭଜା ଗୁଡ଼ିକ ମଧ୍ୟ ହେଇଗଲାଣି। ତାକୁ ଏବେ ମୁଁ ମଧ୍ୟ ସେଇ ପ୍ଲେଟ୍କୁ ବାହାର କରି ନେଇ ଆସୁଛି। ଏବେ ତ ମୋର ଗୁଆଁର ଭଜା ରେଡ଼ି ହେଇଯାଇଛି। ଏହା ପଖାଳ ଭାତରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ସେଇ ସେମ୍ ପ୍ରୋସେସ୍ରେ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଏ ରେସିପିଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ନମସ୍କାର।